ଆସନ୍ତାକାଲି ବୁଧବାର ଚାଉଳ ଗୋଦାମ ହାଟ। ତିନିଟା ପାଢୁ ଯିଏ ମାରିବ 551 ଟଙ୍କା ପୁରସ୍କୃତ କରିବ ଆମ କମିଟି।
40 ଟଙ୍କା ଏତେ କମ୍? ବାଇଗଣ ତ 80 ଟଙ୍କା ସେପଟେ।
ଲୋକ ଖାଲି ଜାଣନ୍ତିନି, ଅଧେ ଲୋକ ହାଙ୍କନ୍ତି ରେଟ୍ ନେଇକି।
ତ ଏଇ ଷ୍ଟାଇଲର ଲାଉଟା ଟିକେ ଦେଖନ୍ତୁ।
ଶାଳ ମୁଣ୍ଡଳି ହାଟ, ପରିବା ଦୋକାନ, ମାଛ ମାଂସ ସବୁ ଅଛି।
ତ ଏଇ ଭାଇ ମୋତେ ଚିକେନ କେତେ?
200 ଟଙ୍କା କେଜି।
200 ଟଙ୍କା ଭାଗ 20। ପୁରା ଦେଶୀ ମାଛ, କୋରାଣୀ ମାଛ। ମାଛଟା ଏଇଟା ଯେଟା କାଟୁଛନ୍ତି।
ସିଙ୍ଗି।
ରେଡ଼ି ହେଇନି ନା ଭାଇ? ଏ ପୁରା ଗଜା ବୁଟ, ପୁରା ଫ୍ରେଶ୍ ବାଲା ଗଜା ବୁଟ, ଗଜା ମୁଗ। ଜୟ ଶ୍ରୀରାମ। ମୁଁ ସନ୍ମୟ କୁମାର ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ବଢ଼ିଆ ବ୍ଲଗ୍। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଶାଳମୁଣ୍ଡୁଳି ହାଟ। ଆଉ ଉଦୟରୁ ମାତ୍ର 5-6 କିଲୋମିଟର ଦୂର ହେବ ଶାଳମୁଣ୍ଡୁଳି ହାଟ। ତ ମୋତେ ଜଣେ ଭାଇ କହିଛନ୍ତି ଆସିବା ପାଇଁ, ଆଉ ସେ ଭାଇ ବି ମୋ ସାଙ୍ଗରେ ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇ ଭାଇ ମୋତେ କହିଛନ୍ତି ଆସିବା ପାଇଁ। ଭାଇଙ୍କୁ ଭାଇ ଟିକେ ହାଇ କରିଦିଅ। ତ ଏଇ ଭାଇ ମୋତେ କହିଥିଲେ ଆସିବା ପାଇଁ, ତ ମୁଁ ଆସିକି ପହଞ୍ଚି ଯାଇଛି। ତ ଏଇ ଭାଇ ଆଜି ଆମକୁ ବୁଲେଇବ ଶାଳମୁଣ୍ଡୁଳି ହାଟ। ତ ଭିଡ଼ିଓରେ ରୁହନ୍ତୁ ଆଉ ଚାଲନ୍ତୁ ବୁଲିବା ଆଜି ଆମ ଶାଳମୁଣ୍ଡୁଳି ହାଟ। ଏଇଟା ହାଟ ଷ୍ଟାର୍ଟ ହେଇଗଲାଣି, ଏବେ ଚାଲିଛି ହାଟ, ଖୋଲା ବି ଚାଲିଛି, ଲୋକମାନେ ଆସୁଛନ୍ତି ଗୋଟେ ଗୋଟେ। ତ ଏପଟେ ହେଲା ଏଣ୍ଟ୍ରି ପଏଣ୍ଟ ହାଟର। ଏଇଟା ସବୁ ବାଡ଼ିଆ ଜିନିଷ ଏଇଠି ରଖାହେଇଛି। ମୂଳା, ଏଇଟା ହେଲା ଲାଉଟା। ମାଉସୀ ବିକୁଛନ୍ତି ନା? କେତେ ଟଙ୍କା ମାଉସୀ ଲାଉ ହେରିକା? ମାଉସୀ କହୁନାହାନ୍ତି, ଲାଜ କରୁଛନ୍ତି। ମଉସା ଏଇନା ଆସିଲ ନା? ଯିବା ହାଟ ଭିତରକୁ ଯିବା, ଆଉ କ'ଣ ଦେଖିବା। ଭାଇ ଗୋଟେ କ'ଣ କିଣିଲେ ବୋଧେ ନା? ତ ଏଇଠି ଭାଇ କେଦିନ କେଦିନ ହାଟ ହୁଏ?
ଶୁକ୍ରବାର ଆଉ ମଙ୍ଗଳବାର।
ମଙ୍ଗଳବାର ଶୁକ୍ରବାର ନା? ମଙ୍ଗଳବାର ଶୁକ୍ରବାର ହାଟ ହୁଏ। ତ 3ଟା ପାଖରୁ ଷ୍ଟାର୍ଟ ହେଇଯାଏ ହାଟ। ଆମେ ଏଇପଟେ ଯିବା। ପୁରା ନାଁ ହେଲା ଶାଳମୁଣ୍ଡି, ଖାଲି ଶାଳ ଗଛ ଅଛି ଦେଖନ୍ତୁ, ତ ସେଥିପାଇଁ ନାଁ ହେଲା ଶାଳମୁଣ୍ଡୁଳି ହାଟ। ଯିବା ଏପଟେ ଭିତରକୁ। ଆଉ ହାଟ ଏଇନା ବୁଲୁଛେ ଆମେ। ଭିଡ଼, ଲୋକ ଆସିନାହାନ୍ତି ବୋଧେ ନା?
ଓପନିଂ ଏବେ, ଓପନିଂ।
ଏବେ ଜଷ୍ଟ ଖୋଲା ହେଉଛି ନା?
ଏଠି।
ଏବେ ଜଷ୍ଟ ଖୋଲା ହେଉଛି ହାଟ, ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ଆଉ ଟିକେ ପରେ ଭିଡ଼ ହେଇଯିବ ଭାଇ କହୁଛନ୍ତି। ଏ ବୁଧବାର ଯେଦିନ ହାଟ ହୁଏ, ଏଇଠି ସେଦିନ ହାଟ ନା?
ଏପଟେ ଲାଇନ୍ଟା।
ତ ଏଇପଟେ ରହିଲା ଆମର ପରିବା ମାର୍କେଟଟା, ପୁରା ପରିବା ଏଇ ଲାଇନ୍ଟା ପୁରା ମିଳିଯିବ ଆପଣଙ୍କୁ। ଆଉ ଏପଟେ ରହିଲା ଗ୍ରସରୀ, ସେପଟେ ଷ୍ଟେସନାରୀ ଆଇଟମ୍ ଅଛି। ଆଉ ଏଇପଟେ ରହିଲା ସବୁ ଚିକେନ୍, ମାଛ ଯାହା ବି ନେବେ ଏଇଠି। ଏଇପଟେ ସବୁ କଟା ଚାଲିଛି। ଏଇଟା ହେଲା ଲେୟର କୁକୁଡ଼ା।
ରଖିଲା ପରେ ଆମେ ତୁ କହିଲୁ ତାକୁ ଦେ ବୋଲି।
ତ ଏଇ ଭାଇଙ୍କ ପାଖକୁ ଯିବା।
ଭାଇଙ୍କର ପଚାର ମାଂସ।
ଭାଇ, ଚିକେନ୍ କେତେ?
200 ଟଙ୍କା କେଜି।
200 ଟଙ୍କା। ଆଉ ଲେୟର?
ଲେୟର କେଜି 180।
ଏଇଗା ହେଲା ଲେୟର, ତ ଏଇଗା କେଜି ହେଲା 180 ଟଙ୍କା।
ସେଟା ପିସ୍।
ପିସ୍।
କଟା ହେଲେ କେଜି 180।
ତ ଯଦି ପିସ୍ ନେବେ 160 ନା, ଆଉ କଟା ହେଲେ 180। ଭାଇ ପୁରା ଶାଳମୁଣ୍ଡ ଏଇଠି ଆସିକି ବସନ୍ତି, ଚିକେନ୍ ଆରାମସେ ନେଇପାରିବେ ଭାଇଙ୍କ ପାଖରୁ। କଟା ବି ଚାଲିଛି ଚିକେନ୍। ଆଉ ଏପଟେ ବି ଚାଲିଛି ଚିକେନ୍। ଚିକେନ୍ ଲେୟର ସବୁ କିଛି ରଖୁଛନ୍ତି ନା? ତାପରେ ଏପଟେ ହେଲା ଏଇଟା ମାଛ, ପୁରା ମାଛ ହାଟଟା, ମାନେ ନନଭେଜ୍ ବାଲା ପୁରା ଏପଟେ। ଆଉ ଏଇଟା ଦେଶୀ ଚୁନା ମାଛ, ପୁରା କରାଣ୍ଡି ମାଛ ଏଇଟା। ଏଇଟା ଭାଗ କେତେ ଟଙ୍କା ମଉସା? ଏଇ କରାଣ୍ଡି ମାଛ 20 ଟଙ୍କା ଭାଗ। ଭାଗ 20, ପୁରା ଦେଶୀ ମାଛ, କରାଣ୍ଡି ମାଛ। ଏଇଗା ସମୁଦ୍ରୀ ମାଛ ନା? ଏଟା ଚାଲିଛି ଭିଡ଼ିଓ ଗୋଟେ। ଏଇଟା କିସ ମାଛଟା? ଏଇଟା ଯେଟା କାଟୁଛନ୍ତି?
ସିଙ୍ଗି।
ସିଙ୍ଗି ମାଛ ନା? ଏଟା ପୁରା ବଡ଼ ବଡ଼ ମାଛଟା ଏଇଟା।
କୁହ ନା ବୁଢ଼ା, କିସ ମାଛ କୁହ।
ପୁରା ବଡ଼ ମାଛଟା।
ଏପଟେ ପୁରା ଚାଲିଗଲା ସେପଟେ ମାଛ ମାର୍କେଟ। ମଉସା, ମାଛ ନେଉଛ ନା? ଆଉ ହଁ, ଏ ମଉସା ମାଛ ବିକନ୍ତି, ସିଏ ନିଅନ୍ତିନି। ଓହୋ, ଆଉ ଏପଟେ ଯିବା ଟିକେ ବୁଲିବା। ଏଇପଟେ ବି ଚାଲିଛି ମାଛ। ଏଇଠି ଅଛି ପୁରା ବଞ୍ଚିଲା ମାଛ, ପୁରା ବଞ୍ଚିଲା ପୁରା ମାଛ ସବୁ ପାକ୍ ପାକ୍ କରୁଛନ୍ତି। ଫ୍ରେଶ୍ ମାଛ ପୁରା ଏଇଠି ଭାଇ ରଖିଛନ୍ତି, ପୁରା ଫ୍ରେଶ୍ ମାଛ ଏଇଠି। ସେ ଭିତରେ ବି ଅଛି ବୋଧେ ଆହୁରି ମାଛ ନା? ତ ଏ ଭିତରେ ବି ଆହୁରି ମାଛ ଅଛି। ଏସବୁ ଚାଷ ଗଡ଼ିଆ ବାଲା, ଗୋଟେ ଗଡ଼ିଆ ବାଲା, ଚାଷ ବାଲା। ଆଉ ଏଇଠି ରହିଲା ଆମର ଖାଇବା ଆଇଟମ୍, ଅଣ୍ଡା ସିଝା, ଆଳୁ କଷା, ଗଜା ସିଝା ସବୁ କିଛି ଏଇଠି ଅଛି। ଆଉ ଏପଟେ ତ ଆମର ପୁରା ଦେଶୀ ମୟୂରଭଞ୍ଜ ଷ୍ଟାଇଲଟା ଏପଟେ ଅଛି। ଆଉ ଏଇପଟେ ରହିଲା ଆମର ପୁରା ଶୁଖୁଆ ମାର୍କେଟଟା। ମଉସା ଆମର ବସିକି ଶୁଖୁଆ ବିକୁଛନ୍ତି। ମଉସା, ଶୁଖୁଆ କେତେ? କେ ଶୁଖୁଆ କେତେ ଟଙ୍କା?
30 ଟଙ୍କା, 40 ଟଙ୍କା।
30 ଟଙ୍କା, 40 ଟଙ୍କା। ତ ଏଇଠି ସବୁ 30 ଟଙ୍କା, 40 ଟଙ୍କା ଲେଖା ଶୁଖୁଆ ଅଛି। ଆଉ ଦାମିକା ଶୁଖୁଆ କେଟା? ଏଇଟା ନା ସେଇଟା ନା? ଓହୋ, ତ ସେପଟେ ଦାମିକା ଶୁଖୁଆ ରହିଲା। ଆଉ ଏପଟେ ରହିଲା ଚିଙ୍ଗିଡ଼ି ଶୁଖୁଆ, ଏଇଟା କରାଣ୍ଡି ଶୁଖୁଆ, ଏଇଟା ବି ଚିଙ୍ଗିଡ଼ିଟା ନା ସାନ ସାନ। ଏପଟେ ପୁରା ନନଭେଜ୍ ଆଇଟମଟା ରହିଗଲା, ନନଭେଜ୍ ମାର୍କେଟଟା ଏବେ ଚାଲିଛି। ହଁ, ନେଇଯେ। ତବେ ନନଭେଜ୍ ମାର୍କେଟ ପୁରା ଦେଖିଲେ ଶାଳମୁଣ୍ଡଳିର ମାଛ ମାର୍କେଟ, ଚିକେନ୍ ମାର୍କେଟ, ଶୁଖୁଆ ବି ମିଳୁଛି ପୁରା ଆଭେଲେବୁଲ୍।
ଆମ ଭାଇ ଗୋଟେ ନେଇଯାଅ।
ଇଏ ଭାଇ ତ ପୁରା ବହୁତ ଫେମସ୍ ଭାଇ, ଆଉ ସବୁ ଚିହ୍ନିଛନ୍ତି। ଆଉ ତ ଆମେ ଏବେ ଯିବା, ଏବେ କେପଟେ ଯିବା ଭାଇ?
ଏପଟେ ଯିବା, ଏପଟେ ଯିବା, ସେ ଲାଇନ୍ ବୁଲିଦେବା।
ଏଇପଟେ ଯିବା ନା? ତ ଏଇପଟେ ଯିବା ଏବେ। ପରିବା ରେଟ୍ ବି ପଚାରିବା କେତେ କିସ ରହିଛି ଏପଟେ। ଏପଟେ ଏବେ ଭାଇ ଖୋଲୁଛନ୍ତି ଚାଉମିନ। ରେଡ଼ି ହେଇନି ନା ଭାଇ? ହବ ଏଇ ଜଷ୍ଟ ନା?
ଆଜ୍ଞା।
ଚାଉମିନ ଏବେ ରେଡ଼ି ହବ, ହେଇନି, ସିଝେଇକି ଆଣିଛନ୍ତି। କେତେ ଟଙ୍କା କିସ ଚାଉମିନ ପ୍ଲେଟ୍?
ଆଜ୍ଞା।
ଚାଉମିନ ପ୍ଲେଟ୍ଟା କେତେ?
ମିକ୍ସଟା 40 ଟଙ୍କା, ଅଣ୍ଡା 30, ସାଧା 20।
ଓହୋ, ସାଧା 20 ଟଙ୍କା ଚାଉମିନ ନା?
ଆଜ୍ଞା।
ସାଧା ଚାଉମିନ ମାତ୍ର 20 ଟଙ୍କା। ଆଜ୍ଞା।
ଖାଇବେ?
ହଁ, ହେଇସାରୁ ହେଇସାରୁ ହେଇସାରୁ, ହେଇନି ହେଇନି, ରେଡ଼ି ହେଇନି ପରା।
ଏଠି ପୁରା ଶସ୍ତାରେ ମିଳୁଛି, ଆସନ୍ତୁ ଦବା।
ହଁ, ହେଇନି, ରେଡ଼ି ହେଇନି, ରେଡ଼ି ହେଇସାରିଲା ପରେ ଖାଇବା।
ଦବା, ଆସନ୍ତୁ।
ଖାଇବା ଖାଇବା, ରେଡ଼ି ହେଇସାରୁ। ଚାଉମିନ ଖାଇବା ହେଇସାରୁ।
ଚାଉମିନ ସାଙ୍ଗେ ସାଙ୍ଗେ। ହଁ, ଏଠି ପୁରା ଶସ୍ତା, ଯେଉଁମାନେ ଖାଇବା ପାଇଁ ଇଚ୍ଛା ଏଠି ପଳେଇ ଆସନ୍ତୁ।
ହଁ, ବାସ୍ ବାସ୍ ବାସ୍, ପୁରା ଶସ୍ତାରେ ଭାଇ ଦେଉଛି। 20 ଟଙ୍କାର ସାଧା ଚାଉମିନ ଦେଉଛନ୍ତି ଶାଳମୁଣ୍ଡଳି ହାଟରେ।
ଏଇଟା ଗଜା।
ଏଇପଟେ ନା? ଏଇଠି ଗୋଟେ ଭାଇ ଗଜାମୁଗ ଘୁଗୁନି ହେରିକା ଦିଅନ୍ତି। ଏ ପୁରା ଗଜା ବୁଟ, ପୁରା ଫ୍ରେଶ୍ ବାଲା ଗଜା ବୁଟ, ଗଜା ମୁଗ। ଆଉ ଏଇଟା ରହିଲା ସିଝା ମଟର। ଏଇଟା ହେଲା ସିଝା ବୁଟଟା ନା? ସିଝା ବୁଟ ରହିଲା। ଏପଟେ ରହିଗଲା ଅଣ୍ଡା ସିଝା। ଏଠି ଭାଇଙ୍କ ପାଖରେ ଆସିକି ଖାଇବେ। ପୁରା ଶାଳ ପତ୍ର ଦିଆଯିବ ନା? ନା କି ପତ୍ରଟା? ଓ, କୁର୍ଚି ପତ୍ର ନା?
ବି ଅଛି।
ଓହୋ। ଆଉ ରହିଗଲା ଏପଟେ ଆମର ଗୋଟେ ଖାଇବା ଦୋକାନ। ସବୁ ବରା ଆଉ ବୁଲଡର, କଟଲେଟ୍, ଚପ୍, ପକୁଡ଼ି, ବହୁତ ସାରା ଆଇଟମ୍ ଅଛି, ବହୁତ ରକମ ଆଇଟମ୍, ବହୁତ ଝୁରି ଭଜା ପାଖରୁ ସବୁ କିଛି ରଖିଛନ୍ତି ଏଇଠି। ଆଉ ଗରମା ଗରମ ଚାଟ୍ ଚାଲିଛି ଭାଇ ଏଇଠି ପୁରା। ଆଉ ଭାଇ ବି ଗୋଟେ କ'ଣ ଛାଙ୍କୁଛନ୍ତି ଗରମା ଗରମ ବାଇଗଣୀ ଲଙ୍କା ଚପ୍। ଏଇଟା ଲଙ୍କା ଚପ୍ ପୁରା ଗରମା ଗରମ ବାହାରିଛି, ଆସିକି ଖାଇବା ଆଉ ଟିକେ ପରେ। ଟିକେ ହାତ ଭିଡ଼ିଓ ବନେଇ ସାରିଲା ପରେ ଖାଇବା ଲାଷ୍ଟକୁ।
ଶାଳମୁଣ୍ଡି ଆସିବ, ରାମ ଭାଇ ପାଖକୁ ଚାଲି ଆସିବେ।
ବାସ୍ ବାସ୍, ଶାଳମୁଣ୍ଡି ଆସିଲେ ଏଇଠି ଖାଇବେ, ପୁରା ଗରମା ଗରମ ସବୁ କିଛି ରହିଛି। ଗରମା ଗରମ ଲଙ୍କା ଚପ୍ ବି ଖାଇପାରିବେ, ଗରମା ଗରମ ଚାଟ୍ ବି ଏଇଠି ଖାଇପାରିବେ, ପୁରା ଗରମ ଅଛି ଚାଟ୍। ଏପଟେ ବ୍ରେଡ୍ ଚପ୍ ଚାଲିଛି ଏବେ ତିଆରି।
ଭାଇ ବ୍ରେଡ୍ ଚପ୍ ବନଉଛନ୍ତି। ପୁରା ଫ୍ରେଶ୍ ଖାଇବା ମିଳୁଛି। ଏପଟେ ଯିବା ଆଗକୁ। ଭାଇଙ୍କ ପୁଅ ବୋଧେ ନା?
ମୋ ଝିଅ।
ଓ ଝିଅ, ସେ ଯାଇଛି କ'ଣ ଆଣିବା ପାଇଁ। ଏଇଟା କିସ ଆଇଟମଟା? ଦୁକ୍ତା। ଏଇଟା ଦୁକ୍ତା ଆଇଟମଟା ତ ମୁଁ କହିଦେଲି, ଛାଡ଼, ନହେଲେ ଆପଣଙ୍କୁ ପଚାରନ୍ତି କମେଣ୍ଟରେ କହିବେ ଏଇଟା କ'ଣ। ତ ଏବେ ଏଇନା ଆମେ ଏପଟେ ଯିବା ସାମ୍ନାକୁ। ଏଇଠି ଗୋଟେ ଖାଇବା ଦୋକାନ ବିକୁଛନ୍ତି ମଉସା। ଏଇଠି ବି ପୁରା ଖାଇବା ଚାଲିଛି ବଡ଼ ସବୁ ରକ ଅଛି, ବରା, ଚପ୍, କଟଲେଟ୍।
ଟେଷ୍ଟ କର କେମିତି ଲାଗୁଛି।
ଖାଇବା ଖାଇବା, ଭିଡ଼ିଓ ବନେଇ ସାରି ଖାଇବା।
ଆଗୁଆ ଟେଷ୍ଟ କର ପିଡ଼ା ବରା ଚପ୍। ଆଗେ ଟେଷ୍ଟ କର, ତାପରେ ଜାଣିବ ନା ଜିନିଷର କ୍ୱାଲିଟି। ହଁ।
ତ ଭାଇ ମୋ ପାଇଁ ମଗେଇଛନ୍ତି ଖାଇବା।
ଏ ତରକାରୀ ଫରକାରୀ ନା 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 ନା, ଖାଲି ସସ୍।
ହଁ, ଖାଲି ସସ୍ ଟିକେ। ତ ଏଇଟା ଭାଇ ମଗେଇଛନ୍ତି, ତ ମୁଁ ଏତିକି ଖାଇପାରିବିନି। ଆମେ ଦୁଇ ଜଣ ଖାଇବା, ଭାଇ ଆଉ ମୁଁ, ଆଉ ଛୁଆ ବି ଖାଇବ ଆମ ସାଙ୍ଗର ନା ଛୁଆ ନା ନା ଖାଇପାରିବିନି, ସେ ଖାଇବ। ତ ମଉସାଙ୍କ ପାଖରୁ ଆଣିଛି ଏଇଟା ଲଙ୍କା ଚପଟା ନା କ'ଣଟା ମୁଁ ଜାଣିନି, ଖାଇକି କହୁଛି। ଲଙ୍କା ଚପଟା ଚଳିବ, ଖାଇବ ନିଅ।
ଖାଇବନି।
ବହୁତ ବଢ଼ିଆ ଟେଷ୍ଟ ଅଛି ଲଙ୍କା ଚପ୍। ଚପ୍ ନିଅ ନା କଟଲେଟ୍?
ଚାଲିବନି।
ଖାଇସାରିଲି ମୁଁ, ଖାଇବା ବି ବହୁତ ବଢ଼ିଆ ଥିଲା। ଆଉ ଭାଇ ଦେଇଥିଲେ ଖାଇବାଟା ତାଙ୍କ ତରଫରୁ, ସିଏ ଭାଇ ଖାଇଲେନି। ଆଉ ଭାଇଙ୍କ ନାଁଟା ହେଲା ଟୁଟୁ, ଟୁଟୁ ଭାଇ। ତାଙ୍କ ଘର ଏଇ ଶାଳମୁଣ୍ଡୁଳିର, ସେ ଲୋକାଲ। ତ ଆସନ୍ତୁ ଆଗକୁ ଯିବା ବୁଲିବା। ଆଉ ଏଇପଟେ ଚାଲିଛି ଆମର ପୁରା ମୟୂରଭଞ୍ଜର ଦେଶୀ, ଏପଟେ ଚାଖଣା ବି ସେପଟେ ମିଳୁଛି। ଏଟା ହାଣ୍ଡିଆ ନା? ଏଇଠି ଚାଖଣା, ଚାଖଣାଟା କିସ?
ଛେଳି, ଛେଳି ଚାଖଣାଟା।
ଛେଳି ମାଂସ ରଖା ହେଇଛି ଏଇଠି ନା? ଆଉ ଏପଟେ ସରିଗଲା ହାଟ ନା? ଏଇପଟେ ପୁରା ଏଣ୍ଡ ନା? ତ ଏଇପଟେ ପୁରା ସରିଗଲା, ଆମେ ଏପଟେ ପଳେଇବା।
ମାନେ ଚାରା ମାରା ଗଛ ଅଛି, ଜୁତା ଦୋକାନ।
ଏଇପଟେ ଗୋଟେ ଚାଖଣା ଦୋକାନ। ଏପଟେ ରହିଲା ଚାରା ଦୋକାନ। ଏବେ ଭାଇ ଖୋଲୁଛନ୍ତି ଆସିକି। ମଉସା ଚାରା କିଣି ସାରିଲେଣି ବୋଧେ। ମଉସା ଚାରା କିଣି ସାରିଲ ନା କିସ? ଓହୋ। କାଲି ବି ହାଟ ହବ ନା କିସ?
କାଲି ଆଉ ଗୋଟେ କୁଟିଂରେ
ହଁ। ଓହୋ।
ଚାଉଳ ଗୋଦାମ ହାଟ ଜମେଇ ଦେଲା। ଆସନ୍ତାକାଲି ବୁଧବାର ଚାଉଳ ଗୋଦାମ ହାଟ। ଭଲର ତିନିଟା ପାଢ଼ୁ ଯିଏ ମାରିବ 551 ଟଙ୍କା ପୁରସ୍କୃତ କରିବ ଆମ କମିଟି।
ବାବାରେ, କୁଟିଂ ହାଟର କୁକୁଡ଼ା ଲଢ଼େଇ ହୁଏ ନା?
ଏଇ ଲାଇନଟା ଆମେ ଯାଇନେ ନା।
ଏଇପଟେ ରହିଗଲା ଜୁତା ବିକ୍ରି ଚାଲିଛି ପୁରା ରୋଡ଼ ସାଇଡ଼୍ରେ। ତ ସେଇପଟେ ହେଲା ଉଦଳା ରାସ୍ତାଟା ସେଇପଟେ, ଏଇପଟେ ପୁରା ଗାଁଟା ଭିତରକୁ ଚାଲିଯିବ। ଆଉ ହାଟଟା ପୁରା ଏଇ ରୋଡ଼ ସାଇଡ଼୍ର ଆମର ହୁଏ। ଏଠି ସିଲେଇ କରିବେ, ସାଙ୍ଗେ ସାଙ୍ଗେ ଭାଇ ସିଲେଇ କରିକି ଦେବେ। ଗୋଟେ ପିଲା ବି ସିଲେଇ କରୁଛି। ହଁ, ଦୁଇ ଜଣ ଚା ପିଉଛନ୍ତି ଭାଇ ଭାଉଜ। ଜୁତା କମ୍ ରେଟ୍ ଦେଉଛ ନା ଦାମ? ବହୁତ କମ୍ ରେଟ୍ ନା?
କମର ଲାଭ କମ ରଖାହଉଛି।
ଲାଭ କମ୍ ରଖିକି ଭାଇ ଦେଉଛନ୍ତି ଜୁତା। ଏଠି ସବୁ ରକମ ଜୁତା ବି ରଖିଛନ୍ତି ବହୁତ ଭେରାଇଟିର।
ଭେରାଇଟି ପ୍ରକାର।
ଏପଟେ ଭେରାଇଟି ଜୁତା ରଖିଛନ୍ତି। ଆଉ ଖୋଲା ଚାଲିଛି। ଭାଇ ଏବେ ଆସିକି ପହଞ୍ଚିବ ବୋଧେ, କିଛି ସମୟ ହବ ନା?
ତଥାପି ବିକ୍ରି ବି ଚାଲିଛି, ଖୋଲା ବି ଚାଲିଛି।
ବିକ୍ରି ବି ଚାଲିଛି, ଖୋଲା ବି ଚାଲିଛି। ଭଲ ବ୍ରାଣ୍ଡ ବାଲା ଜୁତା ବି ରଖିଛନ୍ତି ଭାଇ ସବୁ ଏଠି। ସବୁ ଭଲ ଭଲ ଅଜନ୍ତା, ଭିକେସି ସବୁ ରଖିଛନ୍ତି।
ଅଜନ୍ତା, ପାରାଗନ।
ଏ।
ଏବେ ଯିବା ଟିକେ ଏପଟେ ବୁଲିବା ଆଉ ଟିକେ ପୁରା ଏଇଟା ମେନ୍ ରୋଡ଼ଟା। ଆଉ ତାପରେ ଟିକେ ପଚାରିବା ପରିବା କେତେ କିସ ରେଟ୍ ଅଛି। ଏଇଠି ଭାଇ ତାଙ୍କର ବିକୁଛନ୍ତି ଗ୍ରୋସରୀ ଆଇଟମ୍। ଏପଟେ ରହିଗଲା ଡ୍ରେସ୍ ଆଇଟମ୍। ଏଇଠି ସବୁ ବିକ୍ରି ଚାଲିଛି ଡ୍ରେସ୍ ଆଇଟମ୍। ଆଜ୍ଞା, ତ ଭାଇ କହିଲେ ସେ ସେଲୁନ୍କୁ ଯିବା, ଚାଲନ୍ତୁ। ଏଇଟା ଶାଳ ମୁଣ୍ଡଳିର ବେଷ୍ଟ ସେଲୁନ୍। ଆରେ, ଏଇଟା ବହୁତ ବଡ଼ ସେଲୁନ୍ ନା?
ଭାଇଙ୍କର ତ ଭିଡ଼ିଓ ଦେଖୁଛି ସବୁବେଳେ, ମୁଁ ଲାଇକ୍ ଦଉଛି ଆଉ।
ଭାଇ ମୋ ଭିଡ଼ିଓ ଦେଖନ୍ତି, ଲାଇକ୍ ବି ଦିଅନ୍ତି। ତ ଏଇଠି ଆସିକି ଚୁଟି କାଟି ଖାଇବା। ଏଇ ହାଟ ଭିଡ଼ିଓ ଚାଲିଛି ଏମିତି। ଆଉ ଏଇଠିକି ଆସିକି କାଟିବେ, ବହୁତ କମ୍ ରେଟ୍ର, ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଭାଇ କାଟୁଛନ୍ତି। କଟା ବି ଚାଲିଛି। ଏଇଠି ପିଆଜ, ରସୁଣ, ଅଦା, ଲଙ୍କା ସବୁ ଭାଗରେ ମିଳୁଛି। ଭାଇ, ଭାଗ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ତ ଏଇଟା ଭାଗ ମାତ୍ର 10 ଟଙ୍କା। ପିଆଜ ଏତିକି 10 ଟଙ୍କା, ରସୁଣ 10, ଲଙ୍କା 10, ସବୁ ଭାଗ 10। ଆଉ ସେପଟେ କିଲୋ ହିସାବରେ ଯିଏ ନେଇପାରିଲା, ଆଉ ଯିଏ ଭାଗରେ ନେଲା ନା। ଏପଟେ କାର୍ ଜଣେ ନେଇକି ପଳେଇ ଆସୁଛନ୍ତି, ତ ସେଥିପାଇଁ ବସ୍ ପୁରା ଜାମ୍ ହେଇଗଲା ରାସ୍ତା। ବସ୍ ବି ଏପଟେ ପୁରା ଜାମ୍ ହେଇଯାଇଛି, ପଛପଟେ ବି ଜାମ୍ ହେଇଗଲାଣି। ଏଠି ମାଉସୀ ବିକୁଛନ୍ତି ମୂଳା, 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 ମୂଳା ଶାଗ। ଏପଟେ ରହିଲା ଟକ ଭେଣ୍ଡି। ମାଉସୀ, ଟକ ଭେଣ୍ଡି କେତେ? 10 ଟଙ୍କା। ଆଉ ମୂଳା 10 ନା ଆଜ୍ଞା? 10 ଟଙ୍କା ନା? ମୂଳା ଶାଗ ବି, ମୂଳା ବି 10, ଆଉ ଏପଟେ ଟକ ଭେଣ୍ଡି ବି 10। ମଉସା, ନାଡ଼ୁକା ବିକ୍ରି ଚାଲିଛି ଓଜନ କରିକି। ନାଡ଼ୁକା କେତେ? ବାଇଗଣ କେତେ ମଉସା? ନାଡ଼ୁକା କେତେ? ବାଇଗଣ କେତେ? 80 ଆଉ 60। କେଟା? ଏଇଟା 60 ବୋଧେ ନା? ଏଇଟା ହେଲା 80 ନା? ଆଉ ନାଡ଼ୁକା କିଲୋ 40। ନାଡ଼ୁକା କିଲୋ 40। ଆଉ ଶାଗ? ଶାଗ 10 ଟଙ୍କା ନା? ବାସ୍, ମଉସା ପୁରା କମ୍ ରେଟ୍ରେ ବି ବିକୁଛନ୍ତି, ଦାମରେ ବି ବିକୁଛନ୍ତି। ସବୁଆଡ଼େ ତ ପରିବା ରେଟ୍ ଆଉ ନା। ହଁ, ଏଇପଟେ ଯିବା। ମଉସା, ପରିବା କିଣି ସାରିଲଣି? ମଉସା ପରିବା କିଣି ସାରିଲେଣି। ଆଉ ପରିବା ଯେ ରେଟ୍ ନା, କିସ କିଣିବ? ହଁ, ବହୁତ ରେଟ୍ ପରିବା। ହଁ, ଖାଇତେ ତ ପଡ଼ିବ।
ମଜୁରଟା ଆଣୁଛ ଦେଇ ଏଇଠି ଗଣି ଦଉଛ।
ହଁ, ଏଇ ଷ୍ଟାଇଲର ଲାଉଟା ଟିକେ ଦେଖନ୍ତୁ, ପୁରା ଗଦା ଟାଇପ୍ର ହେଇଛି, ଛୋଟ ଗଦାଟା। ଏ ମୂଳା ରହିଲା। ଏପଟେ ଶାମୁକା ବିକ୍ରି ଚାଲିଛି ଚୂନ ପାଇଁ। ଏପଟେ ମାଉସୀ ଆଣିଛନ୍ତି ଏବେ ମୂଳା ଶାଗ, ଖୋଲୁଛନ୍ତି ସେ। ହାଟଟା ଏବେ ଭିଡ଼ ହେଇଗଲାଣି। ତ ମୁଁ ଯେତେବେଳେ ଆସିଥିଲି ବହୁତ ଫାଙ୍କା ଥିଲା, ଏବେ ଦେଖନ୍ତୁ ଟିକେ ଭିଡ଼ ହେଇଯାଇଛି ହାଟ।
ଏପଟେ ଭାଇ ଦୋକାନ ଗୁଡ଼ାକୁ ପଚାରୁଛନ୍ତି।
ହଁ।
ଏଇଟା ଆରାମସେ ପଚାରି ଦିଅନ୍ତୁ।
ପଚାରିଦେବା। ଦୋକାନୀ ମାନେ ସବୁ ବିକିବାରେ ବ୍ୟସ୍ତ ଅଛନ୍ତି ନା? ଏଇଠି ପୁରା ବଡ଼ ବଡ଼ ବାଇଗଣ ସବୁ ରଖିଛନ୍ତି ଭାଇ। ଆହୁରି ବଡ଼ ଅଛି ଭାଇ, ଆହୁରି ବଡ଼ ବଡ଼ ବାଇଗଣ ରଖୁଛନ୍ତି। କେତେ ଟଙ୍କା ସେଇ ବଡ଼ ବଡ଼ ବାଇଗଣ? 40 ଟଙ୍କା କିଲୋ।
ଆରଗା 20 ଟଙ୍କା।
ସେଇଗୁଡ଼ା 20 ଟଙ୍କା ରଖା ହେଇଛି। ଏଇଗା 40 ଟଙ୍କା, ଏତେ କମ୍? ବାଇଗଣ ତ 80 ଟଙ୍କା ସେପଟେ।
ଲୋକ ଖାଲି ଜାଣନ୍ତିନି, ଅଧେ ଲୋକ ହାଙ୍କନ୍ତି ରେଟ୍ ଦେଇକି।
ଭାଇ ଏଇଠି 40 ଟଙ୍କାର ବାଇଗଣ ଦେଉଛନ୍ତି। କେତେ ବଡ଼ ବଡ଼ ବାଇଗଣ ଦେଖନ୍ତୁ, 40 ଟଙ୍କା ଏଇ ବାଇଗଣ କିଲୋଟା। ଏଇଟା ବନ୍ଧାକୋବି, ଫୁଲକୋବି ସବୁ ଏଇଠି ଅଛି, ବିନ୍ସ, କଲରା।
40ରେ କିଲୋ, 40ରେ କିଲୋ ବିଲାତି କିଲୋ ବାଜି।
ଏଠି ବିଲାତି 40ର କିଲେ।
60, ଏଇଠି 40।
ଏଇଗା 40 ବାଲା ବିଲାତି, ଆଉ ଏପଟେ ରହିଗଲା 60 ବାଲା। ହାଟ ପୁରା ଜାମ୍।
ଶାଳ ମୁଣ୍ଡଳି ହାଟ ହଉଛି, ସବୁ ଆସନ୍ତୁ।
ମା ଭଉଣୀମାନେ ସବୁ ଆସନ୍ତୁ ଶାଳ ମୁଣ୍ଡଳି ହାଟ, ପରିବା ଦୋକାନ, ମାଛ ମାଂସ ସବୁ ଅଛି, ଆଭେଲେବୁଲ ମିଳିବ, ସବୁ କିଛି ଆଭେଲେବୁଲ ମିଳିବ।
ବାସ୍। ଶାଳ ମୁଣ୍ଡଳି ହାଟ ନା?
ଡ୍ରେସ୍ ପତ୍ର ସବୁ କିଛି ମିଳିବ।
ଏଇଟା କିସ ଶାଗଟା ମାଉସୀ? ହଁ, କିସ ଶାଗଟା? ନା, ନାଁଟା କିସ ୟାର ନା?
ଏଟା ଇଏ ଶାଗଟା ଗଇଁସି ଶାଗ।
ବଇଁଶୀ?
ଗଇଁସି, ଗଇଁସି।
ଗଇଁସି। ଏ ଗୋଟେ ନୂଆ ଶାଗ ଦେଖନ୍ତୁ, ଗଇଁସି ଶାଗ।
ଏ ବିଲଗାର ହେଇଥାଏ।
ଓହୋ। ତ ଶାଳମୁଣ୍ଡିଆ ହାଟ ଆମେ ବୁଲିଲେ, ଆଉ ଏଇ ଭାଇ ଜଣେ ମୋ ଭିଡ଼ିଓ ଦେଖନ୍ତି। ଭାଇ, ଟିକେ ଆସ। ଇଏ ବି ମୋ ଭିଡ଼ିଓ ଦେଖନ୍ତି। ଭାଇ, ଟିକେ ନାଁଟା କୁହନ୍ତୁ।
ଶକ୍ତି ନାରାୟଣ ପ୍ରଧାନ।
ତ ଭାଇଙ୍କ ଘର ହେଲା ଏଇ ଶାଳମୁଣ୍ଡଳି। ତ ୟା ପରେ ପୁଣି ଗୋଟେ ନେକ୍ସଟ ହାଟ ଯିବା। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ।